ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଶି ଆପଣଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ସବୁଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଅନେକ ପ୍ରତିଭା, ଯେଉଁମାନେ ଆପଣଙ୍କ ସକାଳକୁ କରିବେ ସତେଜ ଆଉ ସକାଳକୁ କରିବେ ସାତ୍ୱିକ ସୁନ୍ଦର। ହଁ କି ନାଇଁ ନନା?
ହଁ, ଠିକ କଥା।
ତାହେଲେ ଜଣେଇଦବା କିଏ କିଏ ଆମ ସାଙ୍ଗରେ ଅଛନ୍ତି।
ସୃଷ୍ଟି ସ୍ୱରୂପ ଅଛନ୍ତି, ରୂପକ ଅଛନ୍ତି।
ଆଉ ଏ ପାଖରେ ଅଛନ୍ତି ଶ୍ରୀମନ୍ଦିରର ଚୁନରା ସେବକ, ଗରୁଡ଼ ସେବକ, ମହାପ୍ରଭୁଙ୍କ ଗବେଷକ ଡକ୍ଟର ଶରତ କୁମାର ମହାନ୍ତି। ଆଉ ଏ ପାଖରେ ଅଛନ୍ତି ଆମର ସବୁଦିନ ଭଳି ଆଜି ଦିନର ପ୍ରିୟ ସଂସ୍କାରୀ ପଣ୍ଡିତେ ବୀରେନ୍ଦ୍ର ପଣ୍ଡା ଆଉ ଏ ପାଖରେ ଆମ ବାଦ୍ୟଶିଳ୍ପୀ ବୃନ୍ଦ
ମହୋଦୟ। ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବା ନାହିଁ, ଆମେ ବସିଛେ ଦର୍ଶକମାନଙ୍କର ଅପେକ୍ଷା, କେତେବେଳେ ଆମେ ଚକୁଳିଆ ପଣ୍ଡା ଗୀତ ପଦେ ଗାଇବା। ନନା, ଆରମ୍ଭ କର।
ବୋଇଲା ଆଜି ଶନିବାର ନନା, ମାସ ଡିସେମ୍ବର,
ମୋକ୍ଷଦା ଏକାଦଶୀ କି ମହତ୍ଵ ତାର।
ଆହା, ପଚାରି ବୁଝିବା ନନା, ଅଛନ୍ତି ପଣ୍ଡିତ।
ଜ୍ଞାନୀ ପଣ୍ଡିତଙ୍କୁ ଏବେ କର ପ୍ରଣିପାତ।
ନନା, କର ପ୍ରଣିପାତ।
ଆଜ୍ଞା, ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଏବଂ ଶନିବାର। ଆମ ପାଖରେ ତ ଶରତ ଭାଇନା ଅଛନ୍ତି। ଆଜ୍ଞା ଭାଇନା, ଗତକାଲି ଥିଲା 2 ତାରିଖ, ଆମେ ଆଲୋଚନା କଲୁ, ତିଥି ହେଲା ନବମୀ, ଆଜି ପୁଣି ତିଥି ହେଲା ଏକାଦଶୀ। ଆମର ସୌଭାଗ୍ୟ, ଆପଣ ତ କହିବେ ନବମୀରୁ ଏକାଦଶୀ କାହିଁକି ହେଲା ସେ ରହସ୍ୟ। ଏକାଦଶୀରେ ଆମେ ଶୁଣିଛୁ, କାଲି ଯେଉଁ ପଣ୍ଡିତ ଆସିଥିଲେ କହୁଥିଲେ, କହୁଥିଲେ ଯେ ଏକାଦଶୀ ଚୁନରା ସେବକ ଉଠିବେ। ଆପଣ ଏ ନବମୀରୁ ଏକାଦଶୀ ଯେଉଁ ଡେଇଁ ପଡ଼ିଲା, ଏ ରହସ୍ୟ କହିବା ସହିତ ଯେଣୁ ଚୁନରା ସେବକ କେମିତି ମହାଦୀପ ନେଇ ଯାଆନ୍ତି, କ'ଣ ଡାକନ୍ତି, ଆଜି ଏଇଠି ଡାକିବେ, ଆମ ଲୋକ ଟିକେ ଶୁଣିବେ।
ଏକାଦଶୀ ବେଢ଼ା ବୋଲି ଗୋଟେ ସ୍ୱତନ୍ତ୍ର ବେଢ଼ା ଅଛି। ମଦନ ମୋହନ ଚଳନ୍ତି ପ୍ରତିମା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଜ୍ଞାମାଳା ପ୍ରାପ୍ତ ହେଇକରି ଗୋଟେ ବେଢ଼ା ବୁଲିବେ ସନ୍ଧ୍ୟା ଧୂପ ପରେ।
ପ୍ରଦକ୍ଷିଣ ଟିକେ କରିବେ।
ତେଣୁ ଏକାଦଶୀ ବେଢ଼ା ହବ। ଏକାଦଶୀର ଅନେକ ନୀତି ରହିଛି। ଆପଣ ଯେମିତି କହୁଥିଲେ, ମହାଦୀପ ପ୍ରଜ୍ୱଳନ ହବ, ଗଜପତି ମହାରାଜଙ୍କୁ ଆଶୀର୍ବାଦ ଦିଆଯିବ।
ଆଜ୍ଞା।
ତେଣୁ ଏଇ କଥା ହିସାବରେ ଆମେ ଯଦି ଦେଖିବା, ମାର୍ଗଶିର ହେଉଛି ମାସାନାଂ ମାର୍ଗଶୀର୍ଷ କୁହାଯାଇଛି। ତେଣୁ ତା ଭିତରେ ଦୁଇଟି ଏକାଦଶୀ, ଗୋଟେ ଏକାଦଶୀ ଆମର ଗତ ହେଲାଣି, ଉତ୍ପନ୍ନା ଏକାଦଶୀ ବୋଲି ତା ନାଁ ଥିଲା। ଆଉ ଗୋଟିଏ ଏକାଦଶୀ ହେଉଛି ମୋକ୍ଷଦା ଏକାଦଶୀ, ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ। ଏଇ ମୋକ୍ଷଦା ଏକାଦଶୀ, ମୋକ୍ଷଂ ଦଦାତି ଇତି ମୋକ୍ଷଦା, ଅର୍ଥାତ୍ ନର୍କରେ ପଡ଼ିକିରି ହନ୍ତସନ୍ତ ହେଉଥିବେ ଯେତେବେଳେ ପିତୃପୁରୁଷମାନେ, ସେତେବେଳେ ତାଙ୍କୁ ମୋକ୍ଷ ପ୍ରାପ୍ତି କରାଇବା ଉଦ୍ଦେଶ୍ୟରେ ଯେଉଁ ବ୍ରତକୁ ଅବଲମ୍ବନ କଲେ ଫଳ ମିଳିଥାଏ, ସିଏ ହେଉଛି ମୋକ୍ଷଦା
ଏକାଦଶୀ।
ଆଚ୍ଛା।
ଏବଂ ଏଇ ତିଥିରେ ଆଉ ଗୋଟିଏ କଥା, ଭାରତ ଯୁଦ୍ଧରେ ଅର୍ଥାତ୍ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଗୀତା ଉପଦେଶ କୁଆଡ଼େ ମହାପ୍ରଭୁ ନିଜେ କହିଥିଲେ ଆଜିର ଦିନ। ତେଣୁ ସେ ଦିନଟା ମଧ୍ୟ ମୋକ୍ଷ ଏକାଦଶୀ ବୋଲି କୁହାଯାଏ। ସମସ୍ତେ ଜାଣିଥାନ୍ତି ଏକାଦଶୀ ହେଲା ମାନେ ମହାଦୀପ ପ୍ରଜ୍ୱଳନ ହେବ ଏବଂ ତାକୁ ସମସ୍ତେ ଦର୍ଶନ କରି ତୃପ୍ତି ଲାଭ କରିବେ ଏବଂ ସମସ୍ତ ପ୍ରକାର ପୁଣ୍ୟଫଳ ସେମାନେ ସେଇଥିରୁ ସାଉଁଟି ନେବେ। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସମାପନ ହେବ, ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଳତିମାନ ହେବ। ପ୍ରତ୍ୟେକ ଭୋଗ ପରେ ଆଳତି ହୁଏ, ଯେମିତି ଆପଣ ସକାଳ ଧୂପ ପରେ ଆଳତି ହୁଅନ୍ତି, ମଧ୍ୟାହ୍ନ ଧୂପ ପରେ ଆଳତି ହୁଅନ୍ତି, ସେମିତି ସନ୍ଧ୍ୟା ଧୂପକୁ କୁହାଯାଏ ସଧୂପ ବଡ଼ ଦେଉଳ ଭାଷାରେ। କଦଳୀ ବାସୁଙ୍ଗାରେ ସ୍ୱତନ୍ତ୍ର ଭାବରେ ଘିଅ ସଳିତା ଲାଗିକିରି ଯେଉଁ ଆଳତି ହେବ ତାକୁ ମହାଦୀପ ଆଳତି କୁହାଯାଏ। ଏବଂ ସେଇ ମହାଦୀପ ଆଳତି ପୂଜା ପଣ୍ଡାମାନେ ଆଳତି କରିବା ପରେ ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ ଗୋଟିଏ ଘେରା ପ୍ରଦକ୍ଷିଣ କରିକିରି ସେମାନେ ଆଣିକିରି ଜୟ ବିଜୟ ଦ୍ୱାର ବାଟ ଦେଇକିରି ମୁଦୁଲି ଦ୍ୱାର ନିକଟରେ ନୀଳଚକ୍ରଙ୍କୁ ଦର୍ଶନ କରିବେ ଏବଂ ତତ୍ ପରବର୍ତ୍ତୀ ସେ ଆଳତି ରୂପା ପିଙ୍ଗଣ ସହିତ ଏ ସେବକ ମାନେ ଆମକୁ ପ୍ରଦାନ କରିବେ, ଚୁନରା ସେବକମାନଙ୍କୁ ତାହା ପ୍ରଦାନ କରିବେ। ଆମେ ତାକୁ ନେଇକିରି ଗରୁଡ଼ଙ୍କୁ, ହନୁମାନଙ୍କୁ, ପାର୍ଶ୍ୱ ଦେବାଦେବୀଙ୍କୁ, ଅନ୍ନପୂର୍ଣ୍ଣାଙ୍କୁ, ଜଗମୋହନ ଭିତରେ ସମସ୍ତ ଦେବାଦେବୀଙ୍କୁ ତାକୁ ଦର୍ଶନ କରାଇକିରି ସେଇ ମହାଦୀପକୁ ଆମେ ନୀଳଚକ୍ର ଚୂଡ଼ା ନିକଟରେ ପ୍ରଜ୍ୱଳନ କରିବୁ ଏବଂ ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ ତିନିଥର ଡାକିକିରି ତିନିଥର ଦଧିନଉତି ଚତୁଃପାର୍ଶ୍ୱରେ ଆମେ ପରିକ୍ରମା କରିବୁ ଚୁନରା ସେବକମାନେ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସ୍ୱତନ୍ତ୍ର ଯେଉଁ ଦୀପ ମହାଦୀପ ତାକୁ ପ୍ରଜ୍ୱଳନ କରିକିରି ଆମେ ସେଠାରେ ସେଇ ଆଳତି ସହିତ ଚନ୍ଦ୍ର ଉଦିଆ ବାଣକୁ ପ୍ରଜ୍ୱଳନ କରିକିରି ଆମର ପୁରୀର ଯିଏ ଅଛନ୍ତି ଠାକୁର ରାଜା ବା ଗଜପତି ମହାରାଜା ଦିବ୍ୟସିଂହ ଦେବ, ତାଙ୍କୁ ଆମେ ଆଶୀର୍ବଚନ ପ୍ରଦାନ କରିବୁ। ଅର୍ଥାତ୍ ମହାପ୍ରଭୁଙ୍କୁ ଆମେ ନିବେଦନ କରିବୁ ଯେ ହେ ମହାପ୍ରଭୁ, ଆମ ପୁରୀ ଗଜପତି ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳି କରି ରଖ।
ସେ ଡାକଟା କେମିତି ଭାଇନା ଟିକେ ଏଇଠି ଡାକନ୍ତୁ।
ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବୀରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରି ରଖିବା ହେଉ ମହାପ୍ରଭୁ। ତାପରେ ପୁଣି ଡକା ହବ, ଡାକ ସରିନି, ସଂସାର ସୁଖୀ ରଖ ହେ ମହାପ୍ରଭୁ। ଏଇଟା କହିକିରି ସାରା ସଂସାରର ସୁଖ କାମନା।
ଆଚ୍ଛା, ଏତେ ବଡ଼ ଦୀପ, 2-4 କିଲୋ ଘିଅ, ତାକୁ କେମିତି ନେଇକିରି ଯାଆନ୍ତି?
ଇଏ 2-4 କିଲୋ ଘିଅ ନୁହଁ, ବେଳେବେଳେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଏତେ ବୃଦ୍ଧି ପାଏ ଯେ ବେଳେବେଳେ 15 କିଲୋ 16 କିଲୋ ଘିଅ ମଧ୍ୟ ହେଇଥାଏ।
କେମିତି ଯାଏ?
ସେମାନେ ସବୁ ଯେଉଁ ଘିଅ ପ୍ରଦାନ କରନ୍ତି, ଆମେ ତାକୁ ବଡ଼ ବଡ଼ ପିତ୍ତଳ ଟିପିନି ଭାବରେ ଭର୍ତ୍ତି କରିକିରି ଘିଅ, ବଳିତା ଏବଂ କର୍ପୂର ସବୁଗୁଡ଼ିକ ବାନ୍ଧିକିରି ବାନା ଗୁଡ଼ିକରେ ସବୁ ତାକୁ ବାନ୍ଧି ନିଜ ବେକରେ ଝୁଲେଇଥାଉ, ଅଣ୍ଟାରେ ବାନ୍ଧିଥାଉ। ସେଇଭଳି ଭାବରେ ତାକୁ ଧରିକିରି ଆମେ ଏଇ ସୁବିଶାଳ ମନ୍ଦିରକୁ ମା ବିମଳାଙ୍କୁ ସ୍ମରଣ କରିକିରି ଆସ୍ତେ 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 ଆମର ପିଠିଟା ପଛପଟକୁ ରହେ, ଆମ ମୁଖଟା ପୂର୍ବ ଦିଗକୁ ରହେ।
ଆଚ୍ଛା ଭାଇନା, ସମସ୍ତେ ଏମିତି ଚଢ଼ନ୍ତି ଆଗକୁ, ଇଏ ପଛକୁ ଚଢ଼ିବା ବେଳେ ଭୟ ଲାଗେନି ଆପଣଙ୍କୁ? ଦେଖାଯାଉଥିବ ମଣିଷ ଗୁଡ଼ା ଏଡ଼ିକି ଏଡ଼ିକି ଦିଶୁଥିବେ।
ଆମକୁ ଆମର ଯେଉଁମାନେ ପୂର୍ବଜମାନେ, ମାତା ପିତା ଯେଉଁମାନେ ରହିଛନ୍ତି, ଯେଉଁମାନେ ଆମର ଗୁରୁ, ସେମାନେ ଆମର ଛୋଟ ପିଲା ବୟସରୁ ଆମକୁ ଯେଉଁ ଶିକ୍ଷା ଦେଇଥାନ୍ତି, ଦେଉଳ ଚଢ଼ିବା ଶିକ୍ଷା ଦେଇଥାନ୍ତି, ସେମାନେ ଯେମିତି ଶିଖିଛନ୍ତି ଆମକୁ ସେଇଭଳି ଭାବରେ ସେମାନେ ଶିକ୍ଷା ଦେଇଥାନ୍ତି। ଏବଂ ସେଇଭଳି ଭାବରେ ମନ୍ଦିର ପ୍ରସ୍ତୁତ ହେଇଛି, ଚୁନରା ସେବକ ଚଢ଼ିବା ପାଇଁ ଉପଯୋଗୀ ହେଇଛି।
ଆଚ୍ଛା।
ଆମେ ଯଦି ମୁହଁଟା ମନ୍ଦିର ଭିତରକୁ କରିକିରି ଯିବୁ, ତାହେଲେ ଆମକୁ ନିଜକୁ ମଧ୍ୟ ସଫୋକେଟିଂ ଲାଗିବ, ଭଲ ଲାଗିବ, ତେଣୁ ଆମେ ଭକ୍ତମାନଙ୍କୁ ଦର୍ଶନ ଦେଇକିରି ଆମର ସମ୍ମୁଖ ଭାଗଟା କେମିତି ପାଟ ଅଗଣା କୀର୍ତ୍ତନ ଚକଡ଼ା ପଟକୁ ରହିବ, ହଜାର ହଜାର ଭକ୍ତ ଦୁଇ ହାତ ଉପରକୁ ଟେକିକିରି ଆମକୁ ଉପରକୁ ଆଖି କରିକିରି ଯେମିତି ଦେଖିବେ, ହରିବୋଲ ହୁଳହୁଳି ପଡ଼ୁଥିବ, ତେଣୁ ସେଇଭଳି ଭାବରେ ଆମେ ଚଢ଼ିଥିବୁ।
ଠିକ ଲାଗିବନି।
ଏବଂ ଆମ ପାଖରେ ମହାପ୍ରଭୁଙ୍କର ଚନ୍ଦନ, ତୁଳସୀ, ଆଳତି, ଛଡ଼ା ତୁଳସୀ ଏଗୁଡ଼ିକ ମଧ୍ୟ ରହିଥିବ ଏବଂ ପୂଜାପଣ୍ଡା ସାମନ୍ତ ଛଡ଼ା ଫୁଲ ମାହାର୍ଦ ମାଳ ମଧ୍ୟ ଦେଇଥିବେ ଚକ୍ରନାରାୟଣଙ୍କ ପାଇଁକା। ଏ ତାକୁ ନେଇ ନୀଳଚକ୍ରଙ୍କୁ ଲାଗି କରିବୁ।
ଯାହା ହଉ, ଚୁନରା ସେବକଙ୍କ ଠାରୁ ଏତେ ସୁନ୍ଦର ଭାବର କଥା ଆମମାନେ ଶୁଣିଲେ। ଏ ଭାବର କଥା ଶୁଣି ସାରିଲା ପରେ ନନା ଓ
ନନା ସୃଷ୍ଟି ସ୍ୱରୂପା ବର୍ତ୍ତମାନ ଗାଇବେ।
ହଁ,
ଗୋଟା ଦରକାର ହଉଥିଲା ଛାନ୍ଦ କି ଚମ୍ପୁ ଅଛି ମା?
ଗାଇକି ଶୁଣାଅ ମା।
ଆଉ ଅଛି ଆଉ।
ଥାପିରେ କହ ତଥାପି ରେ ପ୍ରିୟ ସହି ଥିବେ କି ଛାଡ଼ିବେ ପ୍ରାଣ। ଥାପିରେ କହ ତଥାପି ରେ ପ୍ରିୟ ସହି ଥିବେ କି ଛାଡ଼ିବେ ପ୍ରାଣ।
ନା।
ଭାବଗୀତି ନନା।
ଭାବ ଚମ୍ପୁ।
କିଶୋର ଚନ୍ଦ୍ରାନନ ଚମ୍ପୁ।
ଥାପି ମାନେ ଥ ଚମ୍ପୁ।
ଶୁଣିଲେ ଏ ରସାଳ ଚମ୍ପୁ। ଅଧିକାର ଆଉ କର୍ତ୍ତବ୍ୟ, ଏ ଦୁଇଟି ଶବ୍ଦକୁ ନେଇ ଅନେକ ସଂଶୟ। ଅଧିକାର ଆଉ କର୍ତ୍ତବ୍ୟ ଭିତରେ ଥିବା ସଂଯୋଗ କ'ଣ ଆଉ ବିଭେଦ କ'ଣ, ଆଲୋଚନା କରିବା। ଯିବା ସଂସ୍କାର ପର୍ବକୁ, କହିବେ ପଣ୍ଡିତେ ଆଜ୍ଞା।
ବିବାହ କଲେ, ଦାମ୍ପତ୍ୟ ଜୀବନ ନିର୍ବାହ କଲେ ଅନେକ ସମୟରେ ସନ୍ତାନ ସନ୍ତତିର ଜନକ ଜନନୀ ହେବା ସ୍ୱାଭାବିକ, ସେ ଅଧିକାର ମିଳିଯାଏ। କିନ୍ତୁ ସନ୍ତାନକୁ ଯଦି ଆମେ ନିର୍ମାଣ ନ କରିବା, ସେ ଯଦି ବିଶୃଙ୍ଖଳିତ, ଚରିତ୍ରହୀନ, ବ୍ୟଭିଚାରୀ ହେଇଗଲା, ତାହେଲେ ଆମେ କର୍ତ୍ତବ୍ୟ ପାଳନ କଲେ ନାହିଁ। ଅଧିକାର ତ ମିଳିଗଲା ମା ବୋଲି, କିନ୍ତୁ କର୍ତ୍ତବ୍ୟ ପାଳନ କଲେ କି? ବେଳେବେଳେ ଆମକୁ, ଆପଣ ମାଷ୍ଟର ଚାକିରି କରୁ କରୁ ଆମକୁ ପ୍ରଧାନ ଶିକ୍ଷକ ପଦବୀ ମିଳିଯାଏ, ଅଧିକାର ତ ମିଳିଗଲା। ପ୍ରଧାନ ଶିକ୍ଷକ ଭାବରେ ଅନ୍ୟ ଶିକ୍ଷକମାନଙ୍କ ପ୍ରତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ, ଏ ସମ୍ପର୍କରେ ନ ଜାଣି ଯଦି ମୁଁ ଅଧିକାର ପାଇଯାଏ, ତାହେଲେ ଅଧିକାରକୁ ମୁଁ ବେଳେବେଳେ କ'ଣ କରିବି, ଏପରି ଅପପ୍ରୟୋଗ କରିବି ଯେ ଅଧିକାରଟା ଧିକ୍କାରରେ ପରିଣତ ହେଇଯିବ।
ଅପାତ୍ରେ ଦାନ, ଦାତା ଗ୍ରହିତା ନର୍କେ ଗମନ।
ଅନେକ ସମୟରେ ଆମକୁ ଅଧିକାର ମିଳିଯାଏ, ବଡ଼ ବଡ଼ ପଦବୀ ମିଳିଯାଏ। ଆମେ ପଦବୀ ପାଇବା ପାଇଁ ବଡ଼ ପ୍ରତିଯୋଗିତା କରୁ, ଅନେକ ଲୋକଙ୍କୁ ତଳକୁ ପକାଇ ତା ଉପରେ ଚଢ଼ିବାକୁ ଚେଷ୍ଟା କରୁ, ଅନେକ ଲୋକଙ୍କୁ ଶବ କରି ମୁଁ ଶିବ ହେବାକୁ ଚେଷ୍ଟା କରେ। ଅଧିକାର ତ ମିଳିଯାଏ ଆଜ୍ଞା। ରାସ୍ତାରେ ଚାଲିଥିଲା ବେଳେ ଆପଣଙ୍କୁ ପଥିକର ଅଧିକାର ମିଳିଯାଏ, କିନ୍ତୁ ବାଁ ପଟରେ ନଗଲେ ଦୁର୍ଘଟଣାର କାରଣ ଆପଣ ହେଇପାରନ୍ତି। ତେଣୁ ସେଥିପାଇଁ ବେଳେବେଳେ ଆପଣ ଗାଇଲା ବେଳେ ସଙ୍ଗୀତର ଅଧିକାର ମିଳିଯାଏ, କହିଲା ବେଳେ ବକ୍ତାର ଅଧିକାର ମିଳିଯାଏ, ଶୁଣିଲା ବେଳେ ଶ୍ରୋତାର ଅଧିକାର ମିଳିଯାଏ। ଯଦି ଶ୍ରୋତା ହେଇ ମୁଁ କଥାବାର୍ତ୍ତା କଲି, ଅନ୍ୟ ଲୋକକୁ ଶୁଣାଇ ଦେଲି ନାହିଁ, ବକ୍ତାର କଥାକୁ ଶୁଣାଇବାରେ ବ୍ୟାଘାତ ସୃଷ୍ଟି କଲି, ମୁଁ ବି କର୍ତ୍ତବ୍ୟ କଲି ନାହିଁ। ଶ୍ରୋତା ହେଇ ବକ୍ତାଙ୍କର କଥାକୁ ଠିକ୍ରେ ନ ଶୁଣିଲି, ଠିକ୍ ଶ୍ରୋତା ହେଲି ନାହିଁ। ଆଉ ବକ୍ତା ହେଇ ଯଦି ଶ୍ରୋତାଙ୍କ ମନକୁ ରଞ୍ଜନ କରିପାରିଲାନି, ସେ ବି ଠିକ୍ ବକ୍ତା ନୁହେଁ। ତେଣୁ ଅନେକ ସମୟରେ ବହୁ ଅଧିକାର ମିଳୁଥିଲେ ବି କର୍ତ୍ତବ୍ୟର ତ୍ରୁଟି କଲେ ଅଧିକାରଟା ଧିକ୍କାରରେ ପରିଣତ ହୋଇଯାଏ।
ନନା, ଏଡ଼େ ସୁନ୍ଦର କଥା ଶୁଣିଲା ପରେ ଏବେ ଇଚ୍ଛା ହଉଛି ଗୋଟେ ଗୀତ ଶୁଣିବା ପାଇଁ।
ଗୀତ?
ହଁ।
ଆଚ୍ଛା ରୂପକ, ଗୀତ ଗୋବିନ୍ଦ ପଦେ ହବନି?
ଆଜ୍ଞା ନିଶ୍ଚିତ।
ଅଛି?
ହଁ।
ଜମିଗଲା।
ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଲମ୍ବନ ନ କୁରୁ ନିତମ୍ବିନି ଗମନ ବିଲମ୍ବନ ଅନୁସରତಂ ହୃଦୟେଶಂ ଧୀର ସମୀରେ ୟମୁନା ତୀରେ ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ ବସତି ବନେ ବନମାଳୀ ପୀନପୟୋଧର ପରିସରମତନ ଚଞ୍ଚଳ କର ଯୁଗଶାଲେ ଧୀର ସମୀରେ ୟମୁନା ତୀରେ ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ। ନାମ ସମେତಂ କୃତ ସଂକେତಂ ବାଦୟତେ ମୃଦୁବେଣୁಂ ବହୁମନୁତେ ନନୁ ते ତନୁ ସଙ୍ଗତ ବହୁମନୁ ते ନନୁ ते ତନୁ ମପି ରେଣୁ ଧୀର ସମୀରେ ୟମୁନା ତୀରେ, ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ। ଶ୍ରୀ ଜୟଦେବେ କୃତ ହରି ସେବେ, ଶ୍ରୀ ଜୟଦେବେ କୃତ ହରି ସେବେ ଭଣତି ପରମ ରମଣୀୟಂ ପ୍ରମୁଦିତ ହୃଦୟಂ ହରିମତି ସଦୟಂ ନମତ ସୁକୃତ କମନୀୟಂ। ଧୀର ସମୀରେ ୟମୁନା ତୀରେ, ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ବାह, କ'ଣ ହେଲା ମ କି ଗୀତ ନନା! ସକାଳୁ ସକାଳୁ ଜୟଦେବଙ୍କ କୃତ ଗୀତ ଗୋବିନ୍ଦ ମଣିଷ ଶୁଣିବାକୁ ମିଳିଲା।
ସତରେ ନିର୍ବାକ କରିଦେଲ ରୂପକ।
ବଢ଼ିଆ।
ନିର୍ବାକ କରିଦେଲ।
ଧନ୍ୟବାଦ।
ମତେ ଲାଗୁଥିଲା କୋଉ ଗୋଟେ ଜହ୍ନ ରାତି, ନୀଳ ନଈ, ତା ଭିତରେ ଗୋଟେ ଶତଦଳ ପଦ୍ମ ଫୁଟୁଛି ତ ଫୁଟୁଛି, ଆମେ କେବଳ ତାକୁ ଦେଖୁଛୁ। କେତେବେଳେ ସରିଗଲା ବି ମୁଁ ଜାଣିପାରିଲି ନାହିଁ। ଆକୁ କହନ୍ତି ଭାବର ଗାୟକୀ। ମହାପ୍ରଭୁ, ଯଦି ଗୀତ ଗୋବିନ୍ଦ ତମର ପ୍ରିୟ, ଏ ଗୀତ ଗୋବିନ୍ଦ ସେବକକୁ ହେ ଗୀତ ଗୋବିନ୍ଦ ରସିଆ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖ ହେ ମହାପ୍ରଭୁ। ଏବେ ସମୟ ହେଇଗଲା, ଆମେ ଯିବା ଆଧ୍ୟାତ୍ମିକ ପରିକ୍ରମାକୁ।
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାଠାରେ ରହିଛି ଶ୍ରୀ ଜଗନ୍ନାଥଙ୍କର ଏକ ଦିବ୍ୟ ମନ୍ଦିର। ମାର୍ଗଶିର ମାସରେ ପ୍ରତି ଗୁରୁବାର ଦିନ ମହାପ୍ରଭୁଙ୍କର ଏହି ଦିବ୍ୟ ମନ୍ଦିର ଭକ୍ତମୟ ହୋଇଉଠେ। ମାଆମାନେ ନିଜର ଘରେ ମାଣ ବସାଇ ପୂଜାର୍ଚ୍ଚନା ସାରି ମହାପ୍ରଭୁଙ୍କର ଏହି ମନ୍ଦିରରେ ପହଞ୍ଚିଥାନ୍ତି। ସେବକ ଓ ପୂଜକମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ ମାଙ୍କ ଆଳତୀ ସହିତ ସମସ୍ତ ଭକ୍ତ ମନ୍ଦିର ପରିକ୍ରମା କରିବାର ପରମ୍ପରା ଏଠାରେ ଦେଖିବାକୁ ମିଳେ। ଏହି ମନ୍ଦିରରେ ମହାପ୍ରଭୁଙ୍କ ଏକକ ବିଗ୍ରହ ପତିତପାବନ ପୂଜା ପାଇ ଆସୁଛନ୍ତି। ଏବେ ଅନେକ ବର୍ଷ ପରେ ଏଠାରେ ମହାଲକ୍ଷ୍ମୀଙ୍କ ପାଇଁ ଏକ ଦିବ୍ୟ ମନ୍ଦିର ନିର୍ମାଣ ଚାଲିଛି। ଖୁବ୍ ଶୀଘ୍ର ମାଙ୍କ ମନ୍ଦିର ପ୍ରତିଷ୍ଠା କରାଯିବ। ବହୁ ସଂଖ୍ୟାରେ ଭକ୍ତ ଗୁରୁବାର ଦିନ ମନ୍ଦିରରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରିବା ସହିତ ଆଳତୀ ଓ ବନ୍ଦାପନା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମରେ ରାଜା ରାଜୁଡ଼ା ଅମଳରୁ ପାଳିତ ହୋଇ ଆସୁଛି କଳାସୀ ଯାତ୍ରା। ଏ ଅଞ୍ଚଳବାସୀ ଦାବି କରନ୍ତି ଏହି ଯାତ୍ରାର ଐତିହାସିକ ମହତ୍ତ୍ୱ। ପ୍ରଥମେ ଢୋଲ, ନିଶାନ, ତାସା, ମହୁରୀ ଆଦି 16 ଭରଣୀ ବାଦ୍ୟର ତାଳେ ତାଳେ ଦୁର୍ଗା, କାଳିସୀ, ଖମ୍ବେଶ୍ୱରୀ, ଆଦିମାତା ଦେବୀ ଆଦି ବରୁଆ ଦେହରେ ପ୍ରବେଶ କରନ୍ତି। ଏହି ବରୁଆମାନେ ନାଚି ନାଚି ପୂଜାସ୍ଥଳୀରେ ପହଞ୍ଚନ୍ତି। କଳାସୀ ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏ ଅଞ୍ଚଳରେ ବିଶ୍ୱାସ ରହିଛି। ଏବର୍ଷ ଯାତ୍ରା କୋଭିଡ଼ କଟକଣାର 2 ବର୍ଷ ପରେ ହେଉଥିବାରୁ ବହୁ ସଂଖ୍ୟାରେ ଭକ୍ତ ଏହି ଯାତ୍ରାରେ ଯୋଗ ଦେଇଥିଲେ। ଏହି ଅବସରରେ ଯାତ୍ରାରେ ମୀନା ବଜାର ସହିତ ବହୁ ଦୋକାନ ବଜାର ବସିଥିଲା।
ସନାତନ ହିନ୍ଦୁ ଧର୍ମରେ ନାନା ପର୍ବପର୍ବାଣୀ ପାଳନ ମୂଳରେ ଥାଏ ଦେବାଦେବୀଙ୍କ ମହିମା। ମା ମହାଲକ୍ଷ୍ମୀଙ୍କ ମହିମା ଆଧାରରେ ଆମ ଓଡ଼ିଶାରେ ମାର୍ଗଶିର ମାସରେ ପାଳନ କରାଯାଏ ମାଣ ଓଷା ବା ମାଣବସା ଓଷା। ଏହି ଓଷାକୁ ନେଇ ମାର୍ଗଶିର ମାସରେ ଓଡ଼ିଶାରେ ଘରେ ଘରେ ମାଣ ବସିବା ସହିତ ଝୋଟି ଚିତା ପକାଇ ଓଡ଼ିଆଣୀମାନେ ମା ମହାଲକ୍ଷ୍ମୀଙ୍କୁ ନିଜ ନିଜ ଘରକୁ ଆବାହନ କରନ୍ତି। ସେମିତି ଭଞ୍ଜନଗରର ପ୍ରତି ଘରେ ଏହି ଓଷା ପାଳନ କରାଯାଇଛି। ଗୁରୁବାର ଦିନ ବଢ଼ି ଭୋରୁ ମାଙ୍କୁ ଆବାହନ କରି ଘରେ ମାଣ ବସାଇ ମହାଲକ୍ଷ୍ମୀଙ୍କ ପୂଜା ସହିତ ଶ୍ରୀ ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣ ପାଠ କରାଯାଇଥିଲା। ଘରର ପ୍ରତି ସଦସ୍ୟ ଏହି ପୂଜାରେ ବସି ରହି ଲକ୍ଷ୍ମୀ ପୁରାଣ ଶୁଣିବା ସହିତ ମାଙ୍କୁ ନିଜ ନିଜର ମନ କଥା ଜଣାଇଥିଲେ।
ଆଜିର ମଞ୍ଜ କଥା ହେଲା ନନା, କ'ଣ ଜାଣିଛ?
କ'ଣ?
ଶାଗ।
ଆଚ୍ଛା।
କୋଉ ଶାଗ ଖାଇଲେ କ'ଣ ହୁଏ କ'ଣ ନାହିଁ।
ଶୁଣ।
ହଁ, ଯିବା।
ହଁ।
ଭାଇ ଭଉଣୀ ଦି ଜଣ ମତେ ଗୀତରେ ସାହାଯ୍ୟ କରିବ।
ଆଜ୍ଞା।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଶର୍କରାଟି ହୁଏ ହ୍ରାସ କଳମ ସାଗରେ,
ମଣିମା ଶୁଣିମା ହେଉ ଗରିବ ଡାକ।
ବୋଇଲା ସ୍ନାୟୁ ଦୁର୍ବଳତା ପୁଣି ଚାଲିଯାଏ ଦୂରେ,
ମଣିମା ଶୁଣିମା ହେଉ ଗରିବ ଡାକ।
ମଦରଙ୍ଗା ଶାଗ ଦ୍ୱାରା କମେ ରକ୍ତଚାପ,
ମଣିମା ଶୁଣିମା ହେଉ ଗରିବ ଡାକ।
ଆହା, ଭଲ ନିଦ ହୁଏ ନୀତି ଖାଉଥାରେ ବାପ,
ମଣିମା ଶୁଣିମା ହେଉ ଗରିବ ଡାକ।
ସଜନା ଶାଗଟି ପୁଣି ସମ୍ପୂର୍ଣ୍ଣ ଔଷଧ,
ମଣିମା ଶୁଣିମା ହେଉ ଗରିବ ଡାକ।
ଆହା, ବହୁ ରୋଗ ମହୌଷଧି ଖାଇବାକୁ ବାଗ,
ମଣିମା ଶୁଣିମା ହେଉ ଗରିବ ଡାକ,
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
କେଡ଼େ ବଢ଼ିଆ ମଞ୍ଜ କଥା। ବାଡ଼ିର ଶାଗ ପନିପରିବାକୁ ନେଇ, ତାହା ପୁଣି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ। ଏବେ କିନ୍ତୁ ସମୟ ହେଲାଣି ବିଦାୟ ନେବାକୁ ପଡ଼ିବ ଆପଣମାନଙ୍କ ଠାରୁ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ, ମାନେ ଆସନ୍ତାକାଲି ଠିକ୍ ଏଇ ସମୟରେ। ସେ ଯାଏଁ ଦୁଇ ନନା ରହିଲୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ